ଦେଖୁଛନ୍ତି ତ ଏ ଚାଉଳ ପୃଷ୍ଟିସାରରେ ପୁରା ଭରପୁର। ଏଥିରେ ରହିଛି କ୍ୟାନ୍ସର ଓ ମଧୁମେହ ଭଳି ରୋଗର ରୋକିବାର ଶକ୍ତି। ଅଛି ପ୍ରଚୁର ଆଣ୍ଟିଅକ୍ସିଡେଣ୍ଟ, ଯାହାକି ଶରୀରର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ମଧୁମେହ ଓ ବାର୍ଦ୍ଧକ୍ୟଜନିତ ରୋଗର ମୁକାବିଲା କରିବା କ୍ଷମତା ମଧ୍ୟ ରହିଛି ଏଥିରେ। ଦେଖିବାକୁ କଳା ବୋଲି କିଏ କହେ କଳାବତୀ ତ କିଏ କହେ କଳା ବଇଁଶୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଥିରେ ଏତେ ପରିମାଣର ଔଷଧୀୟ ଗୁଣ ଥାଇ ବି ଏହାର କେଜି ପ୍ରତି ଦର 100ରୁ 150 ଟଙ୍କା ଭିତରେ। ତଥାପି ଆପଣଙ୍କ ଘର ପାଖରେ ସୁବିଧାରେ ପହଞ୍ଚି ପାରୁନି, କାରଣ ପ୍ରୋତ୍ସାହନର ଅଭାବ ସାଙ୍ଗକୁ ନାହିଁ ଉତ୍ତମ ବଜାରୀକରଣ। କୋରାପୁଟର ଆଦିବାସୀମାନେ ପାରମ୍ପରିକ ପଦ୍ଧତିରେ ଖୁବ୍ ଯତ୍ନର ସହିତ ଏ ଚାଷ କରନ୍ତି। ଏହାର ଚାହିଦା ଅନୁସାରେ ଏହାକୁ ବ୍ୟାପକ କରିପାରିଲେ ଏ କଳାବତୀ ଚାଉଳ ଆପଣଙ୍କୁ ଦେବ ଏକ ସୁସ୍ଥ ନିରୋଗ ଜୀବନ। କୋରାପୁଟ ଜିଲ୍ଲାରେ ଉତ୍ପାଦିତ ପାରମ୍ପରିକ ବିରଳ କଳାବତୀ ଧାନ ଆସାମକୁ ପଠାଯାଇଛି। 52 କ୍ୱିଣ୍ଟାଲ ଧାନ ଆସାମର ହର୍ଟିକଲଚର ରିସର୍ଚ୍ଚ ସେଣ୍ଟର, ଆସାମ ଏଗ୍ରିକଲଚର ୟୁନିଭର୍ସିଟିକୁ ଯାଇଛି। ଜିଲ୍ଲାର ଜୈବିକ ଶ୍ରୀ ଫାର୍ମାସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ପକ୍ଷରୁ ଏହି ଧାନ ପଠାଯାଇଥିବା ବେଳେ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ତାଙ୍କ କାର୍ଯ୍ୟାଳୟ ପରିସରରେ ଏହି ଧାନଗୁଡ଼ିକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
କୋରାପୁଟ ଜିଲ୍ଲାରେ ଆପଣ ଜାଣିଛନ୍ତି, ଗୁଡ଼ାଏ ଭେରାଇଟି ଅଫ୍ ନେଟିଭ୍ ରାଇସ୍ ଭେରାଇଟି ସବୁ ଗୁଡ଼ାଏ ଆମର ଅଛି ଜିଲ୍ଲାରେ। ତାହାକୁ ପ୍ରମୋଟ୍ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତ ଏ ନାବାର୍ଡ଼ ଆଉ FPO ମାଧ୍ୟମରେ ଆଜି ଯେଉଁ କଲାବତୀ ରାଇସ୍ର କନସାଇନମେଣ୍ଟ ଆସାମ ଯାଉଛି, ସେଇଟା ସେଇ ଦିଗରେ ଗୋଟେ ନୂଆ ପଦକ୍ଷେପ ଅଛି। ତା ସାଥିରେ ଆମେ କର୍ଣ୍ଣାଟକାକୁ ବି ଗୋଟେ କନସାଇନମେଣ୍ଟ ଆମେ ସପ୍ଲାଏ କରୁଛୁ। ବେସିକାଲି ଆମର ଗୋଲ୍ ରହୁଛି କି ଯେଉଁ ମୋନୋକଲଚରକୁ ଆମେ କେମିତି ଆଭଏଡ଼ କରିବୁ। ଯେଉଁ ନେଟିଭ୍ କୋରାପୁଟିଆ ରାଇସ୍ ଭେରାଇଟି ସବୁ ଅଛି, ତାହାର ଯେଉଁ ପୌଷ୍ଟିକ ଗୁଣ ହଉ କିମ୍ବା ତାହାର କଲ୍ଟିଭେଟେଡ଼ କ୍ୱାଲିଟି ସବୁ ହଉ କିମ୍ବା ଆଡ଼ଭର୍ସ ୱେଦର କଣ୍ଡିସନରେ ସେଟା ଭଲରେ ହେଉଛି। ତ ସେଇ ଲାଇଟ୍ରେ ଆମେ ଏଇ ଭେରାଇଟି ସବୁକୁ ଟିକେ ଏନକରେଜ୍ କରିବାକୁ ଚାହୁଁଛୁ, ଯେଉଁଟାକି ଏବେ ମୋନୋକଲଚର ହେଲା ପରେ ଟିକେ ଲୁପ୍ତ ପ୍ରାୟ ହେଇଯାଉଛି।
କେବଳ ଆସାମ ନୁହେଁ, ଏ ଧାନ କର୍ଣ୍ଣାଟକ ମଧ୍ୟ ଯାଇଛି। ପ୍ରଡ୍ୟୁସର କମ୍ପାନୀ ସିଓ ମୁରଲୀଧର ଅଧିକାରୀ କୁହନ୍ତି, ଜିଲ୍ଲାର ବୋରିଗମା, ଜୟପୁର, କୋଟପାଡ଼, ଦଶମନ୍ତପୁର ଅଞ୍ଚଳର କିଛି ଚାଷୀଙ୍କୁ କମ୍ପାନୀ ପକ୍ଷରୁ ବିହନ ଦେଇ ଚାଷ ପାଇଁ ପ୍ରୋତ୍ସାହନ କରାଯାଇଥିଲା। ସେମାନେ ଚାଷ କରି ଏହାର ବିହନ ପ୍ରସ୍ତୁତ କରିଛନ୍ତି, ଯାହାକୁ କମ୍ପାନୀ ପକ୍ଷରୁ କ୍ରୟ କରାଯାଇ ଆସାମକୁ ପଠାଯାଇଛି।
ଆଉ ମୁଖ୍ୟତଃ କୋରାପୁଟ ଜିଲ୍ଲାଟା ଯେ ଜୈବ ବିବିଧତା ଉପରେ ଆଧାରିତ ହେଇକରି ମାନେ ଅଛି, ଏଠି ବିଭିନ୍ନ ପ୍ରକାରର କିସମର ଧାନ ଚାଷ ହୁଏ। ତାହା ଭିତରୁ କଳାବତୀ ଗୋଟେ ଧାନ ଭେରାଇଟି, ଯେଉଁଟାକୁ କି ଆମେ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ କୋରାପୁଟ ଜିଲ୍ଲାରେ ପ୍ରମୋଟ୍ କରାଇଥିଲୁ ବିଭିନ୍ନ ବ୍ଲକରେ, ଜୟପୁର, ବୋରିଗୁମା, କୋଟପାଡ଼, ଏଇ ଦଶମନ୍ତପୁର, ଏଇ ଚାରିଟା ବ୍ଲକରେ ମୁଖ୍ୟତଃ ଏଇଟା ଚାଷ ହେଉଛି। ଆଉ ଏଇଟା ଯେଉଁ ଚାଷ ହେଇକି ଯେଉଁ ଡିଷ୍ଟ୍ରେସ୍ ସେଲ୍ ହେଉଥିଲା, ମାନେ ଆର ଚାହିଦା ଯେଉଁ ଏତେ ନଥିଲା, ତାକୁ ଆମେ ପ୍ରଚାର ପ୍ରସାର କରେଇକିରି ଚାହିଦାକୁ ଆଣିଲୁ। ତାପରେ ଆମେ ଯଦି ଗବେଷଣାରେ ଯଦି ଏଇଟା କୋରାପୁଟର ଅରିଜିନ୍ ଧାନ ବୋଲି ବାହାରିବ, ତାହେଲେ ଆମେ ଆକୁ GI tag ପାଇଁ ବୋଲି ବି ଆପ୍ଲାଏ କରିବୁ।
ଜିଲ୍ଲାର କୋଟପାଡ଼, ବୋରିଗୁମା, ଜୟପୁର, ଦଶମନ୍ତପୁର ଅଞ୍ଚଳରେ ଉତ୍ପାଦିତ ହେଉଥିବା କଳାବତୀ ଚାଉଳ ବ୍ୟାପକ ଭାବେ ଉତ୍ପାଦିତ ହେଉଥିଲେ ବି ଚାଉଳକୁ ବିକ୍ରି କରିବା ପାଇଁ ନାହିଁ ଉପଯୁକ୍ତ ବଜାର। ସେହିପରି ଚାଷୀର ମନୋବଳକୁ ବଢ଼ାଇବା ପାଇଁ କୌଣସି ସରକାରୀ ପ୍ରୋତ୍ସାହନର ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ଏହି ଧାନ ଚାଷ କରୁଥିବା ଚାଷୀ ଅଧିକ ଲାଭ ପାଇପାରୁନାହାନ୍ତି। ଅଧିକ ଅମଳକ୍ଷମ ହୋଇନଥିବା ବେଳେ ବିକ୍ରି ପାଇଁ ବଜାର ନଥିବାରୁ ଏହି ଧାନ ଓ ଚାଉଳର ପ୍ରଚାର ପ୍ରସାର ଠିକ୍ ଭାବେ ହୋଇପାରୁନି।
ଏ କଳାବତୀ ଧାନ ମଧ୍ୟ ଦେଶୀ ଧାନ ହିଁ। ଆଉ ଆମର ଯେଉଁ ଇଏଟା ବହୁତ ଦିନରେ ଯେଉଁ ପାଚେ, ସେ ଧାନମାନଙ୍କର ସମକକ୍ଷ ଏଇଟା। ଯେଉଁ ଆମର ମାଛକଣ୍ଟା, ହଳଦୀ ଚୁଡ଼ି, ଉମରିଆ ଚୁଡ଼ି, ବାୟାଗୁଣ୍ଡା, କଳା ଜିରା, ଏମାନଙ୍କର ସମୟର ସେତିକି ପିରିୟଡ଼ର ଏଇଟା ଡ୍ୟୁରେସନ୍। ଆକ୍ଚୁଆଲି ଏହାର ମାର୍କେଟ ନଥିଲା। ଏ ଯେଉଁ କଳା ଧାନକୁ ଲୋକ ଯେଉଁ ବିକିବା ପାଇଁ ମାର୍କେଟ ନଥିଲା, ସେଇଥିପାଇଁ ଚାଷୀ କରୁନଥିଲେ। ଏବେ ଯେଉଁ ମାର୍କେଟ ଡିମାଣ୍ଡ ଅଛି, ତ ବହୁତ ସାରା ଚାଷୀ କରିବେ।
କଳାବତୀ ବା କଳାବଇଁଶୀ ଏକ ପୁରୁଣା ଦେଶୀୟ ଧାନ। ଏ ଧାନ ଏକର ପିଛା 10 କ୍ୱିଣ୍ଟାଲ ଅମଳ ହୋଇଥାଏ। ଆନ୍ତର୍ଜାତିକ ବଜାରରେ ଏହାର ଚାହିଦା ବେଶ୍ ରହିଛି। ଜିଲ୍ଲାର କୋଟପାଡ଼, ବୋରିଗୁମା, ଜୟପୁର, ଦଶମନ୍ତପୁର ବ୍ଲକରେ ଏ ଧାନ ବ୍ୟାପକ ଭାବେ ଚାଷ କରିବା ପାଇଁ କିଛି ସଂଗଠନ ସ୍ଥାନୀୟ ଚାଷୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।